ଭାରତ ମାତା କି। ଆଜି ବରଗଡ଼ରେ ସିଟି ହସ୍ପିଟାଲ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଚାଲିଥିବା ଗଣଧାରଣାରେ ଇ ଗଣଧାରଣା ସଭାକେ ସଂଯୋଜନା କରୁଥିବା ନଗର ସଭାପତି ସୁବ୍ରତ ଭାଇ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ପ୍ରେସ୍ ମିଡିଆର ସମସ୍ତ ବନ୍ଧୁଗଣ, ବରଗଡ଼ ନଗର ତଥା ଆଖପାଖ ଅଞ୍ଚଳର ସମସ୍ତ ଭଦ୍ର ବ୍ୟକ୍ତିଗଣ, ମାତୃଶକ୍ତି ସମସ୍ତଙ୍କୁ ଅଭିନନ୍ଦନ। ବନ୍ଧୁଗଣ, ଆଜି କାଁ କରି ଆଜି ଆମେ ଏଇ ଜାଗାରେ ଧାରଣାରେ ବସିଲୁ? କିଛି ଦିନ ଆଗରୁ 21 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସିଥିଲେ। ବରଗଡ଼ ଯେତେବେଳେ ଆସିଥିଲେ, ତାର ପୂର୍ବ ଦିନ ଆମେ ପତ୍ରକାର ସମ୍ମିଳନୀ କରିଥିଲୁ। ତାର ଆଗରୁ ବି ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ନିବେଦନ କରିଥିଲୁ ଯେ ବରଗଡ଼ରେ ଯେନ୍ ହେଡକ୍ୱାର୍ଟର ହସ୍ପିଟାଲ ଅଛେ, ଏଟାକେ ସିଟି ହସ୍ପିଟାଲରେ ପରିଣତ କରୁନ୍। ବନ୍ଧୁଗଣ, ଅବୁଝା ରଜାକେ ପୁଆଲ ଚୁଟା ମନ୍ତ୍ରୀ। ଯେତେବେଳେ ଗୋଟେ ଜାଗାର ନେତୃତ୍ୱ ଖତମ ହେଇଯାଏସି, ଗୋଟେ ନେତୃତ୍ୱ ଅପାରଗତା ହେସି, ନିଜର ସ୍ୱାର୍ଥ ପଛେ ଧାଏସି, ସେତେବେଳେ ସେ ରାଜ୍ୟର ସେ ଅଞ୍ଚଳର ଅବସ୍ଥା ଠିକ ଏନ୍ତା ହେସି। ଅବୁଝା ରଜାକେ ପୁଆଲ ଚୁଟା ମନ୍ତ୍ରୀ। ମୁଇଁ ଇଥର ଲାଗି କହିଲି ଯେ ବରଗଡ଼ର ସଦର, ବରଗଡ଼ର ମଝିରେ ଜେଲଖାନା ରହେବା, ବରଗଡ଼ର ବାହାରକେ 10 କିଲୋମିଟର ବାହାରକେ ଡାକ୍ତରଖାନା ଯିବା, ଏଥିରୁ ଦୁର୍ଭାଗ୍ୟର କଥା କିଛି ନାଇଁ। 2014 ମସିହାରେ, 2013 ମସିହାରେ ବିରୋଧ କରୁଥିଲେ, ସମସ୍ତଙ୍କ ବରଗଡ଼ବାସୀ ବିରୋଧ କରୁଥିଲେ। ବରଗଡ଼ବାସୀଙ୍କର ବିରୋଧ ସତ୍ତ୍ୱେ ଜେଲଖାନା ସେହି ଜାଗାରେ ରହେଲା, ଡାକ୍ତରଖାନାକେ ବାହାରକେ ନିଆଗଲା। ମୁଇଁ ଆଜି ସମସ୍ତ ପତ୍ରକାର ବନ୍ଧୁମାନଙ୍କର ମାଧ୍ୟମରେ ଗୋଟେ ଅଭିଯୋଗ ଆନବି, ଆର୍ ଇ ଅଭିଯୋଗକେ ତଦନ୍ତ କରାଯାଉ ଯେ କାଁ କରି ଡାକ୍ତରଖାନା ବାହାରକେ ଗଲା। କିଛି ରାଜନେତା, କିଛି ମୁଷ୍ଟିମେୟ ଲୋକମାନଙ୍କର ଜମି ସେ ଜାଗାରେ ଅଛି, ଜମିର ରେଟ୍ ବଢ଼ାବାର ଲାଗି ଆଜି ସେ ଜାଗାରେ ଡାକ୍ତରଖାନା କରାଗଲା। ଏଟାକେ ମୁଇଁ ଆପଣମାନଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେ ଯେ ଏଟା ତଦନ୍ତ କରାଯାଉ, ଏଇ ଜାଗାରେ କାଁ କରି ଜେଲଖାନା ରହେଲା, ବାହାରକେ କାଁ କରି ଡାକ୍ତରଖାନା ରହେଲା। କଏଦୀ ମାନେ ରହିବେ ଟାଉନ ଭିତରେ, ରୋଗୀ ଯିବେ ବାହାରକେ। ତାର ଆଜି ଜ୍ୱଳନ୍ତ ଉଦାହରଣ ଆଜି ହେଇଗଲାନ। କାଲି ଯେତେବେଳେ ସିଫ୍ଟ ହେଲା, ଆଜି ପହେଲା ଆଜି ଗୋଟେ ଶିଶୁ ଆଜି ମୃତ୍ୟୁବରଣ କଲାନ। ଏଥିରୁ ଦୁର୍ଭାଗ୍ୟର କଥା କିଛି ନାଇଁନ। ଆଜି ଷଡ଼ଯନ୍ତ୍ର ଚାଲିଛେ ବରଗଡ଼କେ। ଆଜି ତ ତୁମେ ସୁତା ମିଲ୍ ବୁଡ଼ାଲ, ଚିନି ମିଲ୍ ବୁଡ଼ାଲ, କାକା ମିଲ୍ ସବୁ ବୁଡ଼ାଲ, ସେଥିରେ ବରଗଡ଼ବାସୀ ତ ଖୁସି। ମୁଖ୍ୟମନ୍ତ୍ରୀ ତାଙ୍କର ଢଙ୍ଗରେ କହୁଥିଲେ, ଆପଣମାନେ ଖୁସି ତ? କାଁ କରି ଖୁସି ନାଇଁ ହେବେ? ଆଉ ବରଗଡ଼ ଜିଲ୍ଲା ହେଡକ୍ୱାର୍ଟର ବରଗଡ଼ ଥାନା ଅଣ୍ଡରରେ ନାଇଁ ଆସିଏ, ଏଥିରେ ବରଗଡ଼ବାସୀ ନିଶ୍ଚିତ ଖୁସି ଭାବରେ ହେବେ, ଖୁସି ହେବେ। ଭଟଲି ଥାନାକେ ପଲାଲା, ବରଗଡ଼ ଥାନାରେ ଆରୁ ବି ନାଇଁ ନ। ଯଦି କିଛି ପ୍ରକାର ଝଗଡ଼ା ହେଲା, ଭଟଲି ଥାନାକେ ଯିବାକେ ପଡ଼ବା। ହେଡକ୍ୱାର୍ଟର ଥାନାକେ ଆସୁଥିଲେ, ଇହାଦେ ଭଟଲି ଥାନାକେ ଯିବେ। ଅବସ୍ଥା ଆପଣମାନେ ଚିନ୍ତା କରୁନ୍। ପହେଲା ତ ଯେ ଜିଲ୍ଲାରେ ଯେତେ ଡାକ୍ତର ରହବାର କଥା, ଯେତ୍କି ଷ୍ଟାଫ ରହବାର କଥା, ତାର ଅଧା ଅଛନ୍, ଡେପୁଟେସନରେ ଯାଉଛନ୍। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନରେ ଆସିଲେ, ସେତେବେଳେ କଥା କଥାରେ କହିଲେ, ଆପଣମାନେ ଖୁସି ତ? ଦୁଇ ତିନିଟା ହସ୍ପିଟାଲକେ ପିଏଚସି କେ ସିଏଚସି ଘୋଷଣା କରିଦେଲେ, ଡାକ୍ତରମାନଙ୍କୁ ଡିପ୍ଲଏଡ କଲେ। ଭାରତବର୍ଷର ଇତିହାସରେ ଡାକ୍ତର ଡିପ୍ଲଏଡ କରବାରଟା ଉପନିର୍ବାଚନ ସମୟରେ କେନ୍ସି ଜାଗାରେ ନାଇଁ ଥିବା, ଖାଲି ବରଗଡ଼ ଜିଲ୍ଲାରେ ଅଛି। ଆଇନ କାନୁନ ଠିକ କରବାର ଲାଗି ପୋଲିସ ଡିପ୍ଲଏଡ କରାଯାଏସି, କିନ୍ତୁ ଦୁର୍ଭାଗ୍ୟର କଥା, ଇନୁ ନେତୃତ୍ୱକୁ ସରମ ଲାଗବାର କଥା ଯେ ଡାକ୍ତର ଡିପ୍ଲଏଡ କରୁଛନ୍, ଫେର ଯେତେବେଳେ ଉପନିର୍ବାଚନ ସରି ଯାଉଛେ, ଫେର ଯେ ଯେ ଜାଗାକେ ଫେରି ଯାଉଛନ୍। ଆଜି ପହଲା ଯଦି ଇନୁ ସ୍ୱାସ୍ଥ୍ୟର କଥା ଯଦି ଆସିଥିତା, ପହଲା ଯେତ୍କି ଡାକ୍ତର ଦରକାର ହେତ୍କି ଡାକ୍ତର ଦେଇଥିତେ। ଇନୁ ତ ଯେନ୍ ପେସେଣ୍ଟ ଆସଲା, ଯେନ୍ ରୋଗୀ ଆସଲା, ତାହାକେ ତୁରନ୍ତ ବୁର୍ଲାକେ ପଠା ଯାଉଛେ।
ଡାକ୍ତର ନାଇଁ ଦେଇକିରି କେନ୍ଦ୍ର ସରକାର ଯେନ୍ ପଇସା ଦେଇକିରି ଆଜି ହସ୍ପିଟାଲ ତିଆର କରବାର ଲାଗି ଯାହା ପଇସା ଦେଲା, ସେଟାକେ ତୁମେ ତୁମର ନାଁରେ ଫଲକ ରଖବାର ଲାଗି ତୁମର ଯଦି ସତ୍ସାହସ ଅଛେ, ଆଜି ସେନୁ ସାଇନ୍ସ ପାର୍କ କରିଛ, ଆଜି ସେନୁ ହସ୍ପିଟାଲ କରିଛ। ଆଜି ମୁଇଁ ଇନୁ ବିଜୁ ଜନତା ଦଳର ନେତୃବୃନ୍ଦକୁ ଆହ୍ୱାନ କରୁଛେ ଯେ ସିଟି ହସ୍ପିଟାଲ କେବେ ହେବା, କାଣା ହେବା, ଇ ହସ୍ପିଟାଲର ଭବିଷ୍ୟତ କାଣା? ଆଉ ଆଜି ଯେନ୍ ହସ୍ପିଟାଲ ତୁମର ନାମ ଫଲକ ଦେଲ, ମୁଖ୍ୟମନ୍ତ୍ରୀ ଆସିକିରି ବହୁତ ଆସିକିରି ଇନୁ କହିକିରି ଗଲେ, ତାର ପଇସା କେନ୍ଦ୍ର କେତେ ଦେଇଛେ, ରାଜ୍ୟ କେତେ ପଇସା ଦେଇଛେ, ବରଗଡ଼ବାସୀକେ ତୁମେ ଆଜି କହ। ଯେନ୍ ଡାକ୍ତରଖାନା ତିଆର କରିଛ, ଆଉ ତୁମେ ଆଜି ପର୍ଯ୍ୟନ୍ତ କାଁ କରି 50% ଡକ୍ଟର ଆଜି ଫୁଲଫିଲ୍ କରି ନାଇଁ ପାରବାର ତେଲ? ପଶ୍ଚିମ ଓଡ଼ିଶାରୁ ବାରମ୍ବାର ତୁମେ ସ୍ୱାସ୍ଥ୍ୟ ମନ୍ତ୍ରୀ ହଉଛ। ପ୍ରସନ୍ନ ବାବୁ ଆଜିକାର ଯେ ରାଜ୍ୟସଭାରେ ଅଛନ୍, ଇନୁ ସେତେବେଲେ ଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, 2013ରେ ଥିଲେ ନା ସ୍ୱାସ୍ଥ୍ୟ ମନ୍ତ୍ରୀ? 2013ରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ପ୍ରସନ୍ନ ବାବୁ। ଇ ଜାଗାରେ ଜେଲଖାନାକେ ସିଫ୍ଟ ନାଇଁ କରିକିରି ସେନୁ କାଁ କରିକିରି ନିଷ୍ପତ୍ତି ନେଲେ, ଆଜି ପ୍ରେସ ମାଧ୍ୟମରେ ଆଜି ବରଗଡ଼ବାସୀକୁ ସ୍ପଷ୍ଟୀକରଣ କରୁ, ସ୍ପଷ୍ଟୀକରଣ କରୁ। ଇଲେକ୍ସନ ଜିତବାର ଯେନ୍ତା କୋଟି ଚାଲାଣ କରବାରେ ମାହିର, ହେନ୍ତା ମାହିର ଯଦି ବରଗଡ଼ ଡେଭଲପମେଣ୍ଟରେ ହେଇପାରବେ, ତାହେଲେ ଇ ଅଞ୍ଚଳବାସୀ ଆପଣଙ୍କର ପାଖେ କୃତଜ୍ଞ ହେବେ, ନାହେଲେ ଆପଣ ହେବେ ଇ ଅଞ୍ଚଳ ଲାଗି କୃତଘ୍ନ ହେବେ। ଏଇଟା ମୁଇଁ ଆଜି ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହୁଁଛେ। ନିର୍ବାଚନ ଖାଲି ଜିତିଗଲେ ନାଇଁ ହେଇପାରେ, ଇ ଅଞ୍ଚଳର ଡେଭଲପମେଣ୍ଟ ଦରକାର। ମାନ୍ୟବର ଯେ ଆଜି ବିଧାୟକ ଅଛନ୍, ନିର୍ବାଚନ ଆଗରୁ କହିକରି ଗଲେ ଯେ ଏଇଟା ସିଟି ହସ୍ପିଟାଲ ହେବା। ଆଜି ଯଦି ଝାରସୁଗୁଡ଼ାରେ ସିଟି ହସ୍ପିଟାଲ ହେଇପାରିଲା, ଆଜି ଯଦି ଢେଙ୍କାନାଳରେ ସିଟି ହସ୍ପିଟାଲ ହେଇପାରିଲା, ବରଗଡ଼ରେ କାଁ କରି ହେଇ ନାଇଁ ପାରବାର? ଏଇଟା ମୋର ଆଜି ପ୍ରଥମ ପ୍ରଶ୍ନ ଆପଣଙ୍କୁ। କାଲି ମୁଇଁ ଆମର ସବୁ ନେତୃବୃନ୍ଦ ଯାଇଥିଲୁ କାଲି ଜିଲ୍ଲାପାଳ ପାଖକୁ, ଅତିରିକ୍ତ ଜିଲ୍ଲାପାଳ ସାଙ୍ଗରେ କଥାବାର୍ତ୍ତା ହେଲୁ। ଅତିରିକ୍ତ ଜିଲ୍ଲାପାଳକୁ ପଚାରିଲା ବେଲେ ସେ କହୁଛନ୍, ମୁଇଁ ତୁମର କଥାରେ ରାଜି, କିନ୍ତୁ ମୁଇଁ କାଣା କରିପାରମି? ଏଥିରୁ ଦୁର୍ଭାଗ୍ୟର କଥା ଆର୍ କିଛି ନାଇଁ ନ। ତାପରେ କଲେକ୍ଟର ମହାଶୟଙ୍କୁ ଭେଟିଲୁ, କଲେକ୍ଟର ମହାଶୟ ବି ଚୁପ୍। ମୁଇଁ ତାଙ୍କର ସାମ୍ନାରୁ ଫୋନ ଲଗାଲି ସିଡିଏମଓ ଯେ ଦାୟିତ୍ୱରେ ଅଛନ୍ ତାକୁ, ସେ ବି ଚୁପ୍। ମୁଇଁ ତିନି ଜଣଙ୍କୁ ଖାଲି ପଚରାଲି ଯେ ଇ ଡାକ୍ତରଖାନାର ଭବିଷ୍ୟତ କାଣା, ଥରେ ଆମକୁ ବତେଇ ଦଉ। ବରଗଡ଼ବାସୀ ଆଜି କନଫ୍ୟୁଜରେ ଅଛନ୍ ଯେ ଇ ଡାକ୍ତରଖାନାର ଭବିଷ୍ୟତ କାଣା। ଜିଲ୍ଲାପାଳ ଚୁପ୍, ଏଡିଏମ୍ ଚୁପ୍, ସିଡିଏମଓ ଚୁପ୍। ବରଗଡ଼ବାସୀ ଖୁସି ତ? ଆଜି ଇ ଅବସ୍ଥାରେ ଚାଲୁଛେ ବରଗଡ଼, କିଏ କହି ନାଇଁ ପାରବାର। ବହୁତ ଅତି ସୋସିଆଲ ମିଡିଆରେ ଦେଖୁଥିଲି, ମାନ୍ୟବର ବିଧାୟକ ଯାଇକିରି ସେ ଜାଗାରେ ପଚରଉଥିଲେ, ସ୍ୱାସ୍ଥ୍ୟ କଥା ପଚରଉଥିଲେ, ଯେନ୍ମାନେ ରୋଗୀମାନକେ ଯାଇକିରି। ତାଙ୍କର ଯଦି ସତ୍ ସାହସ ଅଛେ, ଆଜି ବରଗଡ଼ ବାଲେକୁ ପଚର, ଆଜି ଇଟା ଯେନ୍ ପଲେଇ ଯାଉଛି, ଆପଣମାନେ ଠିକ ଅଛନ୍ ତ ବୋଲିକିରି। ଆଜି ଯେନ୍ ଛୁଆ ଆଜି ଇମାନଙ୍କର ଅପରାଗତା ଲାଗି ଆଜି ଯେନ୍ ମରିଗଲା, ତାର ମା ବୁଆକେ ପଚରଉନ୍ ଯାଇକିରି ହସ୍ପିଟାଲରେ, ଇଟା ଠିକ ଅଛେ ତ ବୋଲିକିରି। ଯେନ୍ କଥା କହୁଥିଲୁ, ବସ୍ ଦଉଛନ୍, ଉଦ୍ଘାଟନ କରୁଛନ୍ 26 ଜାନୁଆରୀରେ, ଲଲିପପ୍ ଦଉଛନ୍ ଅଞ୍ଚଳବାସୀକେ। ଜଣେ ଡାକ୍ତରଖାନା ଯିବା, ଗୁଟେ ବସ୍ 2 ଘଣ୍ଟା 3 ଘଣ୍ଟା ପରେ ଫେର ଯିବା। ଡାକ୍ତରଖାନା ଯାଇଥିବା, ତାର କିଛି ଗୁଟେ ଏମର୍ଜେନ୍ସି କାମ ଥିବା, ସେ 3 ଘଣ୍ଟା ଟାକବା ବସ୍ରେ ବସବାର ଲାଗି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନାଇଁ ନ, ଲୋକମାନଙ୍କୁ ଭୁଆଁ ବୁଲାବାର ଲାଗି ଲଲିପପ୍ ଦଉଛନ୍। ବନ୍ଧୁଗଣ, ସିଟି ହସ୍ପିଟାଲ କରାବାର ଲାଗି ବରଗଡ଼ର ସବୁ ପବ୍ଲିକର ଡିମାଣ୍ଡ ଅଛେ, ସହଯୋଗ ଦରକାର। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛେ, ଜବ ତକ ସିଟି ହସ୍ପିଟାଲ ଘୋଷଣା ନାଇଁ ହେବା, ଇମାନଙ୍କର ଉପରେ ବେଶୀ ଆର୍ ଆସ୍ଥା ରଖଲେ ନାଇଁ ହୁଏ, ସମସ୍ତଙ୍କୁ ଆନ୍ଦୋଳନରେ ବାହାରବାରକେ ପଡ଼ବା। ଯଦି ଝାରସୁଗୁଡ଼ାରେ ହେଇପାରୁଛେ, ସେନ ନେତୃତ୍ୱ ଶକ୍ତ ଅଛେ ବୋଲିକିରି ଆଜି ଝାରସୁଗୁଡ଼ାରେ ହେଲା, ଆଜି ଢେଙ୍କାନାଳରେ ହେଇଗଲା, ବରଗଡ଼େ କାଁ କରି ନାଇଁ ହେବା? ଜଣେ ପରେ ଡାକ୍ତର ଇନୁ ରହେ, ଜଣେ ଡାକ୍ତର କାଣା କରବେ? ଏଡ଼େ ବଡ଼ ଯେନ୍ ଜାଗାରେ ଲକ୍ଷେ ଲୋକ ପପୁଲେସନ ଅଛନ୍, ଖାଲି ବରଗଡ଼ ନଗରର, ବରଗଡ଼ ପେରିଫେରିରେ ଫେର ଅଛନ୍, ଜଣେ ଡାକ୍ତର କାଣା କରିପାରବା? ଆପଣମାନେ ଚିନ୍ତା କରୁନ୍। ଆଜି ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ବରଗଡ଼ରୁ ଓହରି ଯାଉଛେ, କେନ୍ଟା ବୁଡ଼ି ଯାଉଛେ, କେନ୍ଟା ବିକ୍ରି ହଉଛେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।